ଓଡ଼ିଶା। କେମିତି ଅଛନ୍ତି ସମସ୍ତେ? ଆଜି ଜୁଲାଇ 25 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପୁରୀରେ ସର୍ବାଧିକ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିଛି। ଆସନ୍ତା 3 ଘଣ୍ଟା ପାଇଁ ଛଅ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିଲାଗି ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଟ୍ରାଫିକ ସମସ୍ୟା ଉପୁଜିବା ନେଇ ଆଶଙ୍କା କରାଯାଉଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷିବ। ତେଣୁ ଆଗାମୀ 2 ଦିନ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ଓ 27 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଚାନ୍ଦିପୁର ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ବୁଧବାର ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ଅପରାହ୍ନ 4ଟା 15 ମିନିଟ୍ ବ୍ୟବହାରିକ କ୍ଷେପଣାସ୍ତ୍ର ହୋଇଛି। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ପୃଥ୍ୱୀ 2 ଉତ୍କ୍ଷେପଣ କରାଯାଇଥିଲା। ଏହାର କିଛି ସମୟ ପରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ରାସନ କାର୍ଡ ପାଇବେ ଆଉ 8 ଲକ୍ଷ ହିତାଧିକାରୀ। ରାସନ କାର୍ଡ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନ କାର୍ଡ ପାଇ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ eKYC ଯାଞ୍ଚ କରିବାକୁ ପଦକ୍ଷେପ ନିଆଯାଇଛି। ଏହି ଯାଞ୍ଚ ପରେ ନୂଆ ରାସନ କାର୍ଡ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ନେପାଳରେ ବିମାନ ଦୁର୍ଘଟଣା, 18 ଜଣଙ୍କର ମୃତ୍ୟୁ। ନେପାଳ ରାଜଧାନୀ କାଠମାଣ୍ଡୁରେ ଉଡ଼ାଣ ସମୟରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 19 ଜଣ ଯାତ୍ରୀ ଥିଲେ। ତେବେ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଛି। କାଠମାଣ୍ଡୁ ପୋଷ୍ଟ ଅନୁଯାୟୀ, ବୁଧବାର କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଉଡ଼ାଣ ଭରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟିଆଇ ମୁଖପାତ୍ର ପ୍ରେମନାଥ ଠାକୁର କହିଛନ୍ତି ଯେ ପୋଖରା ଅଭିମୁଖେ ଯାଉଥିବା ବିମାନରେ ବିମାନ କର୍ମଚାରୀଙ୍କ ସମେତ 19 ଜଣ ଥିଲେ। ସକାଳ ପ୍ରାୟ 11ଟା ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଧୂଆଁ ଛାଇଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଭବାନୀ ଶଙ୍କର ଭୋଇ ବିଧାନସଭାର ଉପବାଚସ୍ପତି। ଘୋଷଣା ହେଲା ଉପବାଚସ୍ପତିଙ୍କ ନାଁ। ଭବାନୀ ଶଙ୍କର ଭୋଇ ହେଲେ ଉପବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ କଲେ ନାଁ ଘୋଷଣା। ଦୁଇ ଦୁଇ ଥର ତଳସରା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର। ତେବେ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ତାଙ୍କୁ ସମ୍ମତି ଜଣାଇଛନ୍ତି। ସେହିପରି କଂଗ୍ରେସ ବି ସମର୍ଥନ ଜଣାଇଛି। ସୂଚନା ଥାଉ କି 2019 ଏବଂ 2024ରେ ତଳସରାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଭବାନୀ ଶଙ୍କରଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବେ ଶାସକ ବିଜେପି ବାଛିଥିଲା। ସର୍ବସମ୍ମତି କ୍ରମେ ସେ ଆଜି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଜେଟକୁ ନେଇ ସଂସଦରେ ବିରୋଧୀଙ୍କ ପ୍ରଦର୍ଶନ। ଉଭୟ ସଂସଦରେ ଇଣ୍ଡି ମେଣ୍ଟର ହଙ୍ଗାମା। ସଂସଦରେ ମୌସୁମୀ ଅଧିବେଶନର ତୃତୀୟ ଦିନରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଇଣ୍ଡି ମେଣ୍ଟର ସାଂସଦମାନେ ବଜେଟ ପ୍ରସଙ୍ଗ କରି ବିରୋଧ କରିଥିଲେ। ବିରୋଧୀ ଦଳର ନେତାମାନେ ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ବଜେଟ ଭେଦଭାବ ବୋଲି କହିଛନ୍ତି। ବିରୋଧୀ ଦଳ ନେତାମାନେ ବଜେଟକୁ ଏକ ପ୍ରସଙ୍ଗ କରି ସଂସଦରେ ବିରୋଧୀ ପ୍ରଦର୍ଶନ କରିଥିଲେ। ବଜେଟରେ ରାଜ୍ୟମାନଙ୍କ ପ୍ରତି ଭେଦଭାବ କରାଯାଇଥିବା ବେଳେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ବଜେଟକୁ ବିରୋଧ କରି ନୀତି ଆୟୋଗ ବୈଠକ ବର୍ଜନ କରିବେ ଚାରି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତା 27 ତାରିଖରେ ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ ବସିବାକୁ ଯାଉଥିବା ବେଳେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଉକ୍ତ ରାଜ୍ୟଗୁଡ଼ିକର ଦାବିକୁ କେନ୍ଦ୍ର ବଜେଟ ଅଣଦେଖା କରାଯାଇଥିବାରୁ ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀମାନେ ନୀତି ଆୟୋଗ ବୈଠକରେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା, ହିମାଚଳ ପ୍ରଦେଶ। ପରବର୍ତ୍ତୀ ବଡ଼ ଖବର ହେଉଛି, ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ଓଡ଼ିଶାରେ ମୁଣ୍ଡପିଛା ଆୟ 1,61,436 ଟଙ୍କା ରହିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱ ସରକାରଙ୍କ ବଜେଟ୍ ଆଜି ଅର୍ଥାତ୍ ଜୁଲାଇ 25 ତାରିଖରେ ଆଗତ ହେବ। ମୋହନ ଚରଣ ମାଝୀଙ୍କ ସରକାରରେ ଏହା ପ୍ରଥମ ବଜେଟ୍ ହେବ। ରାଜ୍ୟବାସୀ ଏକ ଭଲ ବଜେଟ୍ ଆଶା କରୁଥିବା ବେଳେ ବୁଧବାର ଅପରାହ୍ନରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଆର୍ଥିକ ବର୍ଷ 2023-24 ପାଇଁ ଓଡ଼ିଶାର ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରାଯାଇଛି। ଗତ ଥର ଅର୍ଥାତ୍ ଆର୍ଥିକ ବର୍ଷ 2022-23ରେ 7.9% ଥିଲା। ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ମୁଣ୍ଡପିଛା ଆୟ 1,61,436 ଟଙ୍କା ରହିଛି। ଏହା ଭାରତର ମୁଣ୍ଡପିଛା ଆୟଠାରୁ 12.4% କମ୍। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁନର୍ବାର ପରୀକ୍ଷା ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି। ପୁନର୍ବାର ପରୀକ୍ଷା ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ନିଷ୍ପତ୍ତି ଶୁଣାଇବା ସମୟରେ ସିଜିଆଇ ଚନ୍ଦ୍ରଚୂଡ଼ କହିଛନ୍ତି କି କେନ୍ଦ୍ର ସରକାର ଏନଟିଏ ନିଜର କଥା ରଖୁଛି। ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ବି କୋର୍ଟଙ୍କ ସହାୟତା କରିଥିଲେ। ସିଜିଆଇ କହିଛନ୍ତି କି ଏହି ମାମଲା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ। ସେ କହିଛନ୍ତି କି ଆମର ନିଷ୍ପତ୍ତି ଅନୁଯାୟୀ ପେପର ଲିକ୍ ହଜାରିବାଗରେ ହୋଇଥିଲା ଏବଂ ପାଟନା ପର୍ଯ୍ୟନ୍ତ ଯାଇଥିଲା। ସିବିଆଇ କହିଛି କି ଏ ପର୍ଯ୍ୟନ୍ତ ହଜାରିବାଗ ଏବଂ ପାଟନାର 155 ଛାତ୍ର ଲାଭବାନ ହୋଇଥିବା କଥା ସାମ୍ନାକୁ ଆସିଛି। ସିଜିଆଇ କହିଛନ୍ତି କି ଏବେ ପର୍ଯ୍ୟନ୍ତ ଯାଞ୍ଚ ଅଧା ରହିଛି। ଆମେ କେନ୍ଦ୍ରଠାରୁ ବି ଜବାବ ମାଗିଥିଲୁ କି 4750 କେନ୍ଦ୍ରରେ କେଉଁଠାରେ ଗଡ଼ବଡ଼ ରହିଛି। ଆଇଆଇଟି ମାଡ୍ରାସ ବି ମାମଲାରେ ସମୀକ୍ଷା କରୁଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ରଦୀପ ଭଣ୍ଡାରୀ ହେବେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା, ଜେପି ନଡ୍ଡା ଦେଲେ ଦାୟିତ୍ୱ। ପ୍ରଦୀପ ଭଣ୍ଡାରୀଙ୍କୁ ରାଷ୍ଟ୍ରୀୟ ପ୍ରବକ୍ତା କରିଛି ବିଜେପି। ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ନିଯୁକ୍ତି ଦେଇଛନ୍ତି। ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ପକ୍ଷରୁ ଜାରି ଚିଠିରେ କୁହାଯାଇଛି ଯେ ଏହି ନିଯୁକ୍ତି ତତ୍କାଳ ପ୍ରଭାବରେ ଲାଗୁ ହେବ। ଏବେ ପ୍ରଦୀପ ଭଣ୍ଡାରୀ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଏବଂ ଅନ୍ୟ ମିଡିଆ ଗ୍ରୁପ ବିଜେପି ପକ୍ଷ ରଖିବାର ନଜର ଆସିବେ। ପ୍ରଦୀପ ଭଣ୍ଡାରୀଙ୍କର ମିଡିଆରେ ଦୀର୍ଘ ଦିନର କ୍ୟାରିୟର ରହିଛି। ରିପବ୍ଲିକ, ଜି ନ୍ୟୁଜ୍ ଭଳି ସଂସ୍ଥା ସହ ସମ୍ପୃକ୍ତ ଅଛନ୍ତି। ଏହାପରେ ସେ ନିର୍ବାଚନୀ ସର୍ଭେ କରୁଥିବା କମ୍ପାନୀ ଜନ୍ କି ବାତର ଆରମ୍ଭ କରିଥିଲେ। ଏବେ ମିଡିଆ ଦୀର୍ଘ ଦିନର କ୍ୟାରିୟରରୁ ଛାଡ଼ି ସେ ରାଜନୀତିରେ ନଜର ଆସିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଇଡି ଅଧିକାରୀଙ୍କ ନାଁରେ ରୁଜୁ ହେଲା ମାମଲା, ନେତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଫସାଇବାର ଅଭିଯୋଗ। ବାଲ୍ମୀକି ଫଣ୍ଡ ଟ୍ରାନ୍ସଫର ଦୁର୍ନୀତି ମାମଲାରେ ଇଡିର ଦୁଇ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ବାଙ୍ଗାଲୋର ପୁଲିସ। ଏହି ଏଫଆଇଆର ସମାଜ କଲ୍ୟାଣ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ କୈଳାସଙ୍କ ଅଭିଯୋଗ ପରେ ରୁଜୁ କରାଯାଇଛି। ଇଡି ଅଧିକାରୀଙ୍କ ଉପରେ ଅଭିଯୋଗ ରହିଛି ଯେ ସେମାନେ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନଙ୍କୁ ଫସାଇବା ପାଇଁ ଏହି ଅଧିକାରୀଙ୍କୁ ତଦନ୍ତ ନାଁରେ ଡିଲ୍ କରିବାକୁ ଚେଷ୍ଟା କରୁଥିଲେ। ନିର୍ଦ୍ଦେଶକ ଇଡି ଉକ୍ତ ମାମଲାରେ ପଚରା ଉଚରା ପାଇଁ ଡକାଉଥିଲେ। ଏଫଆଇଆରରେ ଦୁଇ ଅଧିକାରୀ ମିତ୍ତଲ ଓ ମୁରଲୀ କନ୍ନନ ଅଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଜେଟ୍ 2024ରେ ପର୍ଯ୍ୟଟନକୁ ଫୋକସ୍, ଓଡ଼ିଶା ଟୁରିଜିମ୍ ଜୋର ଦେବେ ସରକାର। ମୋଦି 3.0 ସରକାର ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଛି। ଏଥର ବଜେଟ୍ ପର୍ଯ୍ୟଟନକୁ ଫୋକସ୍ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପର୍ଯ୍ୟଟନ ସର୍ବଦା ଆମର ସଭ୍ୟତାର ଅଂଶ। ଏହାର ବିକାଶ ପାଇଁ ସରକାର ଜୋର ଦେବେ। ଓଡ଼ିଶା ଟୁରିଜିମ୍ ପ୍ରୋତ୍ସାହନ ଦିଆଯିବ। ପ୍ରାକୃତିକ ସୁନ୍ଦରତା, ମନ୍ଦିରତା, ଶିଳ୍ପକଳା, ପ୍ରାକୃତିକ ପରିଦୃଶ୍ୟ, ବନ୍ୟଜୀବ ଅଭୟାରଣ୍ୟ ଏବଂ ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା। ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ ବିକଶିତ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ରାଜ୍ୟର ନୂଆ ସିଇଓ ହେଲେ ଆର୍ ସନ୍ତଗୋପାଳନ। ଆର୍ ସନ୍ତଗୋପାଳନ ହେଲେ ରାଜ୍ୟର ନୂଆ ସିଇଓ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହେଲେ ଆର୍ ସନ୍ତଗୋପାଳନ। 2001 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସନ୍ତଗୋପାଳନ। ସନ୍ତଗୋପାଳନଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ଭାବରେ ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି ପୂର୍ବତନ ସିଇଓ ନିକୁଞ୍ଜ ବିହାରୀ ଧଳ। ତାଙ୍କ ପରେ ରାଜ୍ୟକୁ ନୂଆ ସିଇଓ କିଏ ହେବ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ 2001 ବ୍ୟାଚ୍ର ଆର୍ ସନ୍ତଗୋପାଳନ ଆଇଏଏସ୍ ଅଫିସରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।